ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଓଡ଼ିଶା। ବର୍ତ୍ତମାନ ବର୍ଷା ଚାଲିଛି। ଏଇଟା ଆମର ଗିରିଗିରିଆରେ ନାଚ ଚାଲିଛି, ଖଣ୍ଡପଡ଼ା ଗିରିଗିରିଆରେ। ବର୍ଷାରେ ବର୍ତ୍ତମାନ ନାଟକ ବନ୍ଦ ଅଛି କିଛି ସମୟ ପାଇଁ। ଦେଖନ୍ତୁ, ଆମର ସବୁ ଗ୍ରୀନ୍ ହଲ୍ରେ ସବୁ କଳାକାରମାନେ ବସିଛନ୍ତି, ସମସ୍ତ କଳାକାରମାନେ।
କିଛି ସମୟ ଅଛି।
ଆଉ ତ କିଛି ସମୟ ପାଇଁ ନାଟକ ବର୍ତ୍ତମାନ ବନ୍ଦ। ଆଉ ଲୁଣିସାହି ଯାତ୍ରା ପାଇଁ ଅତି ଦୁଃଖର ବିଷୟ, ଲୋକମାନେ ଭଲଗ ଚ୍ୟାନେଲ୍, ଘର ଚ୍ୟାନେଲ୍ ଗୁଡ଼ାକୁ ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ରାତି ଅନିଦ୍ରା ଏତେ ପରିଶ୍ରମ କରିକି ଏତେ ଦୁଃଖିତ ଲାଗୁଛି ଆମକୁ, କାହିଁକିନା ଆମ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରୁନାହାନ୍ତି ଲୋକ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଲାଇକ୍ କରନ୍ତୁ। ଆମେ ରାମ ନାଟକ, ପ୍ରଭୁଙ୍କର କଥା, ସେ ରାମଙ୍କର କଥା ଗାନ କରୁଛୁ। ଆଉ କାଲିର ପ୍ରୋଗ୍ରାମ ତ ଆମ ଗାଁରେ ହେବ, ଲବକୁଶ ନାଟକ, ମାନସିକ ନାଟକ ଲୁଣିସାହି ଗ୍ରାମରେ ହେବ, ଗଡ଼ିକେଶ୍ୱରଙ୍କ ପାଖରେ। ଦେଖନ୍ତୁ। ନାଟକ ଜାରି ରହିଛି ଆଜି ଗିରିଗିରିଆ ଗ୍ରାମରେ। ବର୍ତ୍ତମାନ ପେଣ୍ଟିଂ ଚାଲିଛି।
ଧନ ପରିପୂର୍ଣ୍ଣ
ଭାଇ ଆସିନାହାନ୍ତି।
ଆଉ ଦ୍ୱିତୀୟ ଅମରାବତୀ ଅଛି। ଏଇଠି ଦିନେ କରିବି କିଷ୍କିନ୍ଧା।
ଅଗ୍ରଜ, ମୁଇଁ ତବ ଦାସୀ। ଅଗ୍ରଜ, ମୋ ମୁଖେ ତବ ପ୍ରଶଂସା ମୋଟେ ଅସୁନ୍ଦର। ଜାଣେ ଜାଣେ ଅଗ୍ରଜ।
ଆଉ ଅତି ଦୁଃଖର ବିଷୟ ତ ଭଲଗୋ ଚ୍ୟାନେଲ୍, ଯିଏକି ଘରର ଫ୍ୟାମିଲି ଚ୍ୟାନେଲ୍ କରୁଛନ୍ତି ଲୋକମାନେ, ତାଙ୍କର ଚ୍ୟାନେଲ୍କୁ ଲାଇକ୍, ସେୟାର, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ଆମ ଚ୍ୟାନେଲ୍କୁ କେହି ସବସ୍କ୍ରାଇବ୍ ଠିକ୍ରେ କରୁନାହାନ୍ତି, କାହିଁକିନା ସେମାନେ ଘରର କେଉଁଠି ଖାଇଲେ, କେଉଁଠି ବସିଲେ, କେଉଁଠି ଶୋଇଲେ, ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି। ଆମେ ସେଇ ପ୍ରଭୁଙ୍କର କଥା, ପ୍ରଭୁ ରଘୁନାଥଙ୍କ କଥା, ପ୍ରଭୁ ରାମଙ୍କର କଥା, ମାତା ସୀତାଙ୍କର କଥା ଆମେ ଗାନ କରୁଛୁ ରାତି ଅନିଦ୍ରା ହୋଇ, କିନ୍ତୁ ଆମ ଚ୍ୟାନେଲ୍ଟାକୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ କେତେ ରାତି ଅନିଦ୍ରା ହୋଇକି, କେତେ ବର୍ଷା କାକର ଖରାରେ ବି ଆମେ ପରିଶ୍ରମ କରିକି ଚାଲିଛି ନାଟକ। ମୁଁ ଏତିକି ପ୍ରାର୍ଥନା କରୁଛି ଆପଣମାନଙ୍କୁ, ନିଶ୍ଚୟ ଆମ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ଆଗକୁ ଦେଖେଇବି, ଆମର ପିଲାମାନେ ସିନ୍କି ଯାଇଛନ୍ତି, ଆସିଲା ପରେ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ତ ଗିରିଗିରିଆ ଗ୍ରାମ। ବର୍ତ୍ତମାନ ଆମର ପିଲାମାନେ ଅଛନ୍ତି ଲାଇନରେ ଚାଉପଲ୍ଲୀର, ବର୍ତ୍ତମାନ ୟୁଟ୍ୟୁବରେ ବଢ଼ିଆ। ଆଉ ଆମର ନାଟ୍ୟ ସଂସଦ କୋଉଠା ଏଇଟା? ଚାଉପଲ୍ଲୀ ନୀଳକଣ୍ଠ ପ୍ରସାଦ। ଆଉ ସିଏ ବି ଆମ ସାଙ୍ଗରେ କଣ୍ଟାକ୍ଟରେ ପିଲାମାନେ କଥା ହେଉଛନ୍ତି। ଦେଖନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଆପଣମାନେ ଚିହ୍ନିଥାନ୍ତୁ ତାଙ୍କୁ ଆଉ ନିଶ୍ଚୟ ଭିଡ଼ିଓଟା ଦେଖିବେ। ଆମର ତ କଳାକାରମାନେ ବର୍ତ୍ତମାନ ବସିଛନ୍ତି ଗ୍ରୀନ୍ ରୁମ୍ରେ, ଆଉ ସମସ୍ତ ଏଠି ସିଲୁ ଭାଇ, ଟୁକୁ ଭାଇ, ଏଇଠି ଆମର ଛୋଟ ଛୋଟ ଭାଇମାନେ ସମସ୍ତେ ବି ଅଛନ୍ତି। ନିଶ୍ଚୟ ଆପଣମାନେ ଦେଖିବେ। ସେପଟେ ବି ଛୋଟ ଭାଇ ଦୁଇଟା ଅଛନ୍ତି, ଆଉ ଆମର କଳାକାରମାନେ ସମସ୍ତେ ଦେଖନ୍ତୁ। ଆଉ ଗୌରା ଭାଇ ତ ମେକଅପ୍ ରୁମ୍ରେ ବର୍ତ୍ତମାନ ଡ୍ରେସ୍ ପିନ୍ଧୁଛନ୍ତି। ଆଉ ଅତି ଦୁଃଖର ବିଷୟ ଯେ ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକିନା ଯେଉଁମାନେ ଭଲଗୋ ଚ୍ୟାନେଲ୍ କରିଛନ୍ତି, ନିଜ ହୋମ୍ ଚ୍ୟାନେଲ୍, ସେମାନଙ୍କର ଖାଇବା ପିଇବା ବସିବା ଉଠିବା ସବୁ ଭିଡ଼ିଓ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କର ମିଲିୟନ୍ ଲାଗୁଛି। ଲେକିନ୍ ଆମର କିନ୍ତୁ ଭିଡ଼ିଓକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଆମେ ଏତେ ରାତି ଅନିଦ୍ରା ହେଇ ପରିଶ୍ରମ କରି ଏତେ ମାନେ ପ୍ରଭୁଙ୍କର ନାମଗାନ କରୁଛୁ, ସେଇ ପ୍ରଭୁ ରଘୁନାଥଙ୍କର ନାମଗାନ, ମାତା ସୀତାଙ୍କର ନାମଗାନ କରିକି ଆମେ ରାମ ନାଟକ କରୁଛୁ। ହେଲେ ରାମ ନାଟକକୁ କେହି ପସନ୍ଦ କରନ୍ତିନି, କାହିଁକିନା ଆଜିକାଲି ଘରର ଭିଡ଼ିଓ କିଏ ଖାଇବା ପିଇବା ପକେଇଲେ ତାଙ୍କ ଭିଡ଼ିଓ ପସନ୍ଦ କରନ୍ତି। ଯଦି ଏତିକି ଆଗ୍ରହ ଭଲ ପାଇବା ଆମ ପାଖରେ ଅଛି, ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ।
ଆମର ନଣ୍ଡୁ ଭାଇ ବର୍ତ୍ତମାନ କମେଡ଼ି କିଙ୍ଗ, ସେ ବର୍ତ୍ତମାନ ସିନ୍ରୁ ଆସିକି ଗ୍ରୀନ୍ ରୁମ୍ରେ ଖୋଲାଖୋଲି କରୁଛନ୍ତି। ଆଉ ତ ଏମିତି ନାଟକ ଜାରି ରହିଛି। ସେ ତ ଆଜି ବର୍ଷା ବି 5ଟା ସିନ୍ ପରେ ବର୍ଷା ଆମର ହେଇଗଲା। ବର୍ଷାରେ ବି ନାଟକ ଆମେ ଜାରି ରଖିଛୁ, ଦେଖନ୍ତୁ। ଆଉ ଭାଇମାନେ ବି ଆମର ନାଟକ ଜାରି ରଖିଛନ୍ତି ବହୁତ ଝଡ଼ ଝଞ୍ଜା ସହି। ଆଉ ହାପି ଭାଇଙ୍କର ତ ମୁଁ କହିଥିଲି, ନିଶ୍ଚୟ ଆପଣମାନେ ଦେଖିବେ। ହାପି ଭାଇ ଆଣିକି ଆମକୁ ମିଠା ଦେଇଛନ୍ତି, ମୁଁ ବି ମିଠା ଆପଣମାନେ ଖାଇବେ ନିଶ୍ଚୟ, ଆମ ସାଙ୍ଗରେ ଭେଟନ୍ତୁ। ଆଉ ହାପି ଭାଇଙ୍କର ମିଠା ମୁଁ ବି ଆପଣଙ୍କୁ ଦେଖାଇବି, ହାପି ଭାଇଙ୍କର ମିଠା ଦେଇଥିବାର ଦୃଶ୍ୟ।
କିଛି ନାଇଁ, ଏଇଟା କେବେ ସମ୍ଭବ ନୁହେଁ, ଏଇଟା କେବେ ସମ୍ଭବ ନୁହେଁ।
ଦେଖନ୍ତୁ, ବର୍ତ୍ତମାନ ମାୟାବୀ ଦୁର୍ଜ ଭାଇ ଆମର ଗ୍ରୀନ୍ ରୁମ୍ରେ ଆସିକି ଲୋକି ଭାଇ ବାଳି। ଆଉ ଆମର ତ କଳାକାରମାନେ ବର୍ତ୍ତମାନ ଚାଲିଛି ବର୍ଷା ଝଡ଼ରେ, ଆପଣଙ୍କୁ ମୁଁ କହିସାରିଲିଣି।
ଏଇଟା ତ ମୋ ଭାଇଙ୍କ କଣ୍ଠସ୍ୱର। ଆଉ ସେ ରକ୍ତ ମଧ୍ୟରୁ ରୁଧିର ବାହାରି ଆସୁଛି। କିନ୍ତୁ ସେ ମାୟାବୀ ରାକ୍ଷସଟା ମୋ ଭାଇକୁ ମାରି ଦେଇଛି। ନାଇଁ, ଯେମିତି ହେଲେ ଏ ସ୍ଥାନ ଛାଡ଼ି ମୋତେ ଚାଲିଯିବାକୁ ପଡ଼ିବ। ତା ନହେଲେ ସେ ମାୟାବୀ ରାକ୍ଷସଟା ବାହାରି ଆସି ମୋତେ ବି ମାରି ଦେଇପାରେ। ନାଇଁ, ଯେତେ ଶୀଘ୍ର ପାରିବି।
ଦେଖନ୍ତୁ, ଇଏ ନୀଳକଣ୍ଠ ପ୍ରସାଦର ସୀତା ରୋଲ କରୁଛନ୍ତି ଆଉ ଆମର ଭଉଣୀ, ନିଶ୍ଚୟ ଆପଣମାନେ ଦେଖିବେ। ଆଉ ସୀତା ଭୂମିକା କରୁଛନ୍ତି ନୀଳକଣ୍ଠ ପ୍ରସାଦର। ଆଉ ଏପଟେ ଅଛନ୍ତି ଆମର, ଦେଖନ୍ତୁ, ରାମ ଭୂମିକା କରୁଛନ୍ତି ଏ ନୀଳକଣ୍ଠ ପ୍ରସାଦର ଆମର ଜଣେ ଭଉଣୀ, କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ଅତି ସୁନ୍ଦର ଚମତ୍କାର ଦେଖାଯାଉଛନ୍ତି। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓଟା। ଆଉ ତାଙ୍କର ତ ଏ ଗ୍ରୀନ୍ ହଲ୍ ଦୃଶ୍ୟ। ଆପଣମାନେ ନିଶ୍ଚୟ ଭିଡ଼ିଓଟା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ତାଙ୍କ ନାଟକ ନେବା ପାଇଁ ଚାହୁଁଛନ୍ତି, ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ, ନିଶ୍ଚୟ ସେ ବି ନାଟକ ଯିବେ। ଆଉ ଝିଅ ପିଲା ପାର୍ଟି ତାଙ୍କର ନୀଳକଣ୍ଠ ପ୍ରସାଦ।